ମଜୁରୀ ପ୍ରଦାନ କରିବା ଆମର ଦାବି। କୃଷକ ସାଥୀକୁ ପିଏଫ ଇଏସ୍ଆଇ ଅନ୍ତର୍ଭୁକ୍ତ କରିବା ଆମର ଦାବି। କୃଷକ ସାଥୀକୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଦୁଃଖ ଓ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ 1000 ଟଙ୍କା ଆଜି ପର୍ଯ୍ୟନ୍ତ ଆମକୁ ଦେଇ ଆସୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ଯେଉଁ ରାଜ୍ୟ ସରକାରଙ୍କୁ ଯେଉଁ ଚିଠି କରିଛନ୍ତି ଯେ ଆପଣମାନେ ଚାହିଁଲେ କୃଷକ ସାଥୀମାନଙ୍କୁ ନିଜ କାମରେ ଲଗାଇ ଅଧିକ ପଇସା ଦେଇପାରିବେ, କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସେ ନିୟମକୁ ପାଳନ କରୁନାହାନ୍ତି କି କର୍ଣ୍ଣପାତ କରୁନାହାନ୍ତି। ଆଉ ବାରମ୍ବାର ଜଣାଇ ଆସିଥିଲେ ମଧ୍ୟ ନ ଶୁଣିବା ଦ୍ୱାରା ଆମେ ଗତ 15/7/2022 ତାରିଖ ଦିନ ଆମେ ଟୋଟାଲ ଅଲ୍ ଓଡ଼ିଶାର 314 ବ୍ଲକ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଆମର ଦାବିପତ୍ର ଜଣାଇଛୁ ଶାନ୍ତି ଶୃଙ୍ଖଳାର ସହିତ। ଦାବି ରହିଛି, ଆମେ ତ 14 ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏ ରାଜରାସ୍ତାରେ ବସିଛୁ। 2 ଦିନ ହେଇଗଲା ଆଜି ଆମର ଧାରଣାର ଦିବସ। ତେଣୁ ଆମେ କହିବାର ମୁଖ୍ୟ ଉଦ୍ଦେଶ୍ୟ, ରାଜ୍ୟ ସରକାର ଆମକୁ ପ୍ରତ୍ୟେକ ନିଜର ସ୍କିମ୍ ୱାର୍କ କିମ୍ବା ଯେତେ ଗୁଡ଼ିଏ ନୂତନ ଯୋଜନା ତିଆରି କରୁଛନ୍ତି, ସେଥିରେ ଆମକୁ ନିଯୁକ୍ତ କରୁଛନ୍ତି। ପ୍ରଥମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିଥିଲେ, ତାପରେ ଆମର କାଳିଆ ଯୋଜନାରେ ଆମକୁ ନିଯୁକ୍ତ କଲେ, ତା ସହିତ ବଳରାମ ଯୋଜନାରେ ଆମକୁ ସାମିଲ କଲେ। ଏବେ ଆମର ଯେଉଁ ପରିସଂଖ୍ୟାନ ବିଭାଗରେ ସେଥିରେ ଷ୍ଟାଟିଷ୍ଟିକ୍ ଅମିନ ଭାବରେ ଆମକୁ କାର୍ଯ୍ୟ ଦେଇଥିଲେ, ତାକୁ ବି ଆମେ ସୁଚାରୁ ରୂପେ ତୁଲେଇ ଆସୁଛୁ ଆଜି ପର୍ଯ୍ୟନ୍ତ। ଯେତେ ନୂତନ ଜ୍ଞାନ କୌଶଳରେ କାର୍ଯ୍ୟ ରାଜ୍ୟ ସରକାର ନୂତନ ଜ୍ଞାନ କୌଶଳର ଚାଷବାସ ପ୍ରଣାଳୀ ଅବଲମ୍ବନ କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟକୁ ଆମ କୃଷକ ସାଥୀ ମାଧ୍ୟମରେ ପଞ୍ଚାୟତ ସ୍ତରରେ ପହଞ୍ଚାଇବା ଆଉ କାର୍ଯ୍ୟରେ ପରିଣତ କରିବା ଦାୟିତ୍ୱ ହିଁ କୃଷକ ସାଥୀମାନଙ୍କର। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ 1000 ଟଙ୍କା ଆଜି ପର୍ଯ୍ୟନ୍ତ ଆମକୁ ଦେଇ ଆସୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ଯେଉଁ ରାଜ୍ୟ ସରକାରଙ୍କୁ ଯେଉଁ ଚିଠି କରିଛନ୍ତି ଯେ ଆପଣମାନେ ଚାହିଁଲେ କୃଷକ ସାଥୀମାନଙ୍କୁ ନିଜ କାମରେ ଲଗାଇ ଅଧିକ ପଇସା ଦେଇପାରିବେ, କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସେ ନିୟମକୁ ପାଳନ କରୁନାହାନ୍ତି କି କର୍ଣ୍ଣପାତ କରୁନାହାନ୍ତି। ଆଉ ବାରମ୍ବାର ଜଣାଇ ଆସିଥିଲେ ମଧ୍ୟ ନ ଶୁଣିବା ଦ୍ୱାରା ଆମେ ଗତ 15/7/2022 ତାରିଖ ଦିନ ଆମେ ଟୋଟାଲ ଅଲ୍ ଓଡ଼ିଶାର 314 ବ୍ଲକ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଆମର ଦାବିପତ୍ର ଜଣାଇଛୁ ଶାନ୍ତି ଶୃଙ୍ଖଳାର ସହିତ। ଏବେ ଆମେ ଆସିଛୁ ବିଧାନସଭାକୁ। ଯଦି ରାଜ୍ୟ ସରକାର ଆର କିଛି ବିଚାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଟୋଟାଲ ଆମେ 314 ବ୍ଲକକୁ ଅଚଳ କରିବା ପାଇଁ ନିଷ୍ପତ୍ତି ନେଇକି ଆସିଛୁ। ତେଣୁ ଏଇ ରାଜ୍ୟ ସଂଗଠନ ଡାକରା ଦେବ, ଯାହାଦ୍ୱାରା କି ପୁନର୍ବାର ସେଇ ଯେଉଁ 314 ବ୍ଲକ ବସି ସେଠି ବ୍ଲକର ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଛୁ। ତେଣୁ ରାଜ୍ୟ ସରକାର ତୁରନ୍ତ ଆମର ଦାବି ମାନି ନିଅନ୍ତୁ, ନହେଲେ ଆମେ ଦାବି ପ୍ରତ୍ୟାହାର, ଆମର ଧାରଣା ପ୍ରତ୍ୟାହାର କରିପାରିବୁ ନାହିଁ। ତେଣୁ ସଂଘର ଏଇଟା ନିଷ୍ପତ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଗଣମାଧ୍ୟମ ମାଧ୍ୟମରେ ଟୋଟାଲ ରାଜ୍ୟ 4 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବା ଆପଣମାନଙ୍କର ଦାୟିତ୍ୱ। ଏଠି ମୋର ବକ୍ତବ୍ୟ ସାଙ୍ଗ କରୁଛି।
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।